ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ତ ଆମର ଓଡ଼ିଶାବାସୀଙ୍କି ଏହି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶୁଭେଚ୍ଛା ଶୁଭକାମନା ଦେବି। ଏତିକି କହିବି, ଆଜି ଆମେ ଯେଉଁ ଏଇଠି ଆସିକି ଶହ ଶହ ଭାଇକି ହଜାର ହଜାର ଭାଇ ଏକତ୍ରିତ ହେଇଛୁ, ଦୀର୍ଘ 4ରୁ 5 ବର୍ଷ ହେଲା ଆମର ଯେଉଁ ଓଲା, ଉବେର କିମ୍ବା ରାପିଡ଼ୋ ଯେଉଁ ବିଦେଶୀ କମ୍ପାନୀ ଯେଉଁ ଚାଲିଛନ୍ତି, କେଉଁଠି ନା କେଉଁଠି ସେ କମ୍ପାନୀବାଲା ବର୍ତ୍ତମାନ ପ୍ରଥମେ ପ୍ରଥମେ ଯେତେବେଳେ ଆସିଲେ ଆମ ଡ୍ରାଇଭର ଭାଇମାନଙ୍କୁ ପ୍ରଲୋଭିତ କରାଇଲେ ଆଉ କଷ୍ଟମରକୁ ବହୁତ ସାରା ଅଫର୍ ଦେଲେ, ତାଙ୍କ ପ୍ଲାଟଫର୍ମରେ ଜଡ଼ିତ କଲେ। ବର୍ତ୍ତମାନ ଯେହେତୁ ସମସ୍ତେ ପ୍ରାୟ 100 ଟୁ 99% ଲୋକ ଅନଲାଇନ୍ ଉପରେ ଡିପେଣ୍ଡ କରୁଛନ୍ତି, ତ ଏଇ ଲୋକଙ୍କର ସରଳତାକୁ ଦେଖିକି ବର୍ତ୍ତମାନ ଏଇ ବିଦେଶୀ କମ୍ପାନୀ ବର୍ତ୍ତମାନ ସାଧାରଣ ଜନତାଙ୍କୁ ଲୁଟୁଛନ୍ତି ଆଉ ଡ୍ରାଇଭରମାନଙ୍କୁ ବି ଲୁଟିବାରେ ବର୍ତ୍ତମାନ ତାଙ୍କର ପ୍ରୋସେସିଂ ଚଲାଇଛନ୍ତି, ଯାହାକୁ ଆମେ ବିରୋଧ କରିକି ଆଜି RTO ସାମ୍ନାକୁ ଆସିଛୁ। କାରଣ ସବୁ ଜିନିଷ ଗୋଟେ ସିଷ୍ଟମେଟିକାଲ ହୁଏ, ଯଦି ସରକାର ପରମିସନ୍ ନଦେବେ ବିଦେଶୀ କମ୍ପାନୀ ଆସିକି ଆମ ଷ୍ଟେଟ୍ରେ କେବେ ବି ବିଜନେସ୍ କରିପାରିବେ ନାହିଁ। ସେଇ ବିଦେଶୀ କମ୍ପାନୀ, ଯେଉଁ ବିଦେଶୀ କମ୍ପାନୀ ଉବେର କମ୍ପାନୀ ହେଉଛି ଆମେରିକାନ କମ୍ପାନୀ ଆଉ ଓଲା କମ୍ପାନୀ ହେଉଛି ଚାଇନା କମ୍ପାନୀ। ଆମେ ଚାହୁଁଛୁ ଯେ ଆମ ସ୍ୱଦେଶୀ ଆପ୍, ଆପଣ ଦେଖୁଥିବେ ଓଡ଼ିଶା ଯାତ୍ରୀର ମୁଁ ଗୋଟେ ଗଞ୍ଜି ପିନ୍ଧିଛି, କିନ୍ତୁ ଓଡ଼ିଶା ଯାତ୍ରୀ ଆପ୍ଟି ଯେଉଁ ସରକାର ଡେଭଲପମେଣ୍ଟ କରିଛନ୍ତି, କିନ୍ତୁ ଯେମିତି ସର୍ବସାଧାରଣଙ୍କ ସାମ୍ନାରେ ଓଡ଼ିଶା ଯାତ୍ରୀ ଆପ୍ଟି ପହଞ୍ଚିବା କଥା, ଯେମିତି ଆମର ସରକାରଙ୍କର ଯେକୌଣସି ଗୋଟେ ଯୋଜନା ହେଲେ ସେ ଭୋଟ ପାଇବା ଚକ୍କରରେ ହେଉ କିମ୍ବା ଜନସାଧାରଣଙ୍କ ଫିଡ଼ବ୍ୟାକ୍ ପାଇବା ଚକ୍କରରେ ହେଉ, ସରକାର ଯେମିତି ସମସ୍ତଙ୍କ ସାମ୍ନାରେ ଆଡ଼ଭର୍ଟାଇଜ୍ କରିକି ସମସ୍ତଙ୍କ ଜନତାଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ଯେମିତି ଜନତାଙ୍କ ପାଖରେ ସେ ଜିନିଷ ପହଞ୍ଚୁଛି, ଓଡ଼ିଶା ଯାତ୍ରୀ ଆପ୍ଟି ସରକାରଙ୍କର କାହିଁକି ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ? ଦୀର୍ଘ 2ରୁ 3 ବର୍ଷ ହେଲା ଓଡ଼ିଶା ଯାତ୍ରୀଟି ଯେମିତି ଲୋକଲୋଚନକୁ ଆସିବା କଥା ସେଇ ଭାବରେ ଲୋକଲୋଚନକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଯାତ୍ରୀ ଆସିପାରୁନାହିଁ। ଆଉ ଗୋଟେ ଜିନିଷ, ଏଇ ଯେଉଁ ଓଲା ଉବେର କମ୍ପାନୀ, ଏମାନେ ଯେହେତୁ ଆମ ଲୋକଙ୍କୁ ଶସ୍ତା ଦେଖେଇକି ଲୋଭନୀୟ ଦେଖେଇକି ବର୍ତ୍ତମାନ ଲୋକଙ୍କୁ ତ ଯାହା ଶୋଷୁଛନ୍ତି ଶୋଷୁଛନ୍ତି, ଡ୍ରାଇଭର ସମାଜକୁ ବର୍ତ୍ତମାନ ଆମକୁ ବହୁତ ଜୁଲୁମ କରୁଛନ୍ତି ଆଉ ବହୁତ ରେଟ୍ ବି କମ୍ ଦେଉଛନ୍ତି। କାରଣ ସମୟ ଅନୁସାରେ ଯେମିତି ଦରଦାମ ବୃଦ୍ଧି ହେଉଛି ସେ ଅନୁସାରେ ଆମ ରୋଜଗାର ବଢ଼ିବା କଥା, କିନ୍ତୁ ଦିନକୁ ଦିନ ସେମାନେ କ'ଣ କରୁଛନ୍ତି, ଯେହେତୁ ତାଙ୍କ ପ୍ଲାଟଫର୍ମରେ ଅଧିକରୁ ଅଧିକ କଷ୍ଟମର ହେଇଗଲେ ଆଉ ଅଧିକରୁ ଅଧିକ ଡ୍ରାଇଭର ସଂଖ୍ୟା ହେଇଗଲେ, ବର୍ତ୍ତମାନ ଗୋଟେ ପ୍ରକାର ସିଏ ଆମ ପ୍ରତି ଜୁଲୁମ କରୁଛନ୍ତି।
ଗୋଟାଏ ପଟରୁ ଦେଖିବାକୁ ଗଲେ ଲୋକ ତ ବେନିଫିଟ ହଉଛନ୍ତି, ଲୋକ ତ ମାନେ ଚାହୁଁଛନ୍ତି ସିଏ ଆସନ୍ତୁ ଘର ପାଖରୁ, ମାନେ ଯାତ୍ରୀମାନେ ଯିବା ଆସିବା ଯୋଉ
ଆଜ୍ଞା, ଏଇଟା ତ ଏ ଦେଖନ୍ତୁ, ଦୀର୍ଘ 6-7 ବର୍ଷ ହେଲା ଏଇ ସିଷ୍ଟମ୍, ଏଇ କମ୍ପାନୀ ମାନେ ଏତେ ଆଗକୁ ଯାଇଛନ୍ତି କି ଏତେ ଡେଭଲପମେଣ୍ଟ ହେବା କାରଣ କ'ଣ ନା, ସର୍ବପ୍ରଥମେ ଲୋକ ବର୍ତ୍ତମାନ ଯେହେତୁ ଆମ ମୋଦିଜୀ କହିଛନ୍ତି ଡିଜିଟାଲ ଇଣ୍ଡିଆ ଆଉ ସବୁ ଡିଜିଟାଲକୁ ସେ ପ୍ରମୋଟ କରୁଛନ୍ତି, ସମସ୍ତେ ସେମିତି ଅନଲାଇନ୍ ୟୁଜ୍ କରିକି ବର୍ତ୍ତମାନ ଘରେ ଲୋକ କେହି ବାହାରକୁ ଆସିବାକୁ ଚାହୁଁନାହାନ୍ତି, ଖାଇବାଠୁ ନେଇକି ପିଇବାଠୁ ନେଇକି ସବୁ କିଛି ଅନଲାଇନ୍ରେ ମଗାଉଛନ୍ତି। ସେମିତି ଗାଡ଼ି ବି ଲୋକ ଅନଲାଇନ୍ରେ ମଗାଉଛନ୍ତି। ଯେହେତୁ ସର୍ବପ୍ରଥମେ କମ୍ପାନୀ ଗୁଡ଼ାକ ଆସିଲେ ଆମ ଡ୍ରାଇଭର ଭାଇମାନଙ୍କୁ ବହୁତ ସାରା ବେନିଫିଟ୍ ଦେଲେ କି ବହୁତ ସାରା ପ୍ରଶ୍ରୟ ଦେଲେ। ଆମେ ବି ଦେଖିଲୁ ଯେ ଯେହେତୁ ସରକାର ମୋ ବସ୍ ବାହାର କରିଦେଲେ, ଆମର କୌଣସି ବେପାର ବି ହେଉନି, କିନ୍ତୁ ବର୍ତ୍ତମାନ ମୋ ବସ୍ ବାହାରିଲା ପରେ ଆମେ ଫେର ତ ନିତ ଆମ କର୍ମ କରିକି ବଞ୍ଚିବୁ ନା ନାହିଁ, ଯେହେତୁ ଗାଡ଼ି ଖଣ୍ଡେ ଖଣ୍ଡେ କରୁଛୁ, ଆମେ ସେଥିପାଇଁ ବାଧ୍ୟ ହେଲୁ ଏଇ ବିଦେଶୀ କମ୍ପାନୀ କିମ୍ବା ଓଲା ଉବେର ରାପିଡ଼ୋରେ ଗାଡ଼ି ଲଗାଇବା ପାଇଁ।
ଓଲା ତ କମ ପଇସା ନଉଛି, ଆମେ ଶୁଣୁଛୁ କମ ପଇସା ନଉଛି, ମାନେ ବୁକିଂ କଲେ ଘର ପାଖରୁ ଆସିକି ଉଠେଇକି ନଉଛି। ଲୋକ ଯୋଉଟା ବେନିଫିଟ ହଉଛନ୍ତି ସେଇଟା କଣ ସରକାର ଚାହିଁଲେ ବନ୍ଦ କରିଦେବେ କି?
ନା ନାଇଁ, ଆମେ ଚାହୁଁନୁ ଯେ ସରକାର ଏଇ କମ୍ପାନୀକୁ ବନ୍ଦ କରୁ ବୋଲି, କିନ୍ତୁ ମୋ କହିବା କଥା, ମୁଁ ଯେଉଁ ପ୍ରଫେସନାଲରେ କାମ କରୁଛି, ମନେ କରନ୍ତୁ 2018 ମସିହାରେ ମୁଁ ଯେଉଁ ଗୋଟେ ରାଇଟ୍ ନେଇକି ଯାଉଥିଲି, ଆଚାର୍ଯ୍ୟରୁ ଗଲି ପଟିଆ, ମୋତେ କମ୍ପାନୀ ଦେଉଥିଲା 150 ଟଙ୍କା। ବର୍ତ୍ତମାନ 2025 ମସିହାରେ ସେଇ ଗୋଟେ ଲୋକ ଆଚାର୍ଯ୍ୟରୁ ପଟିଆ ଯିବ, ଯଦି କମ୍ପାନୀ ମୋତେ 120 ଟଙ୍କା ଦେବ, 30 ଟଙ୍କା ମୋର ଲସ୍ ହେବ। ତ ଏଇଟା କେଉଁଠି ନା କେଉଁଠି ଏଇଟା ଆମ ପେଟରୁ କମ୍ପାନୀ କାଟିକି କଷ୍ଟମରକୁ ସେ ଫାସିଲିଟି ଦେଉଛି। ଆମେ କହିବା କଥା ସରକାରଙ୍କ ପାଖରେ ଦାବି ରଖୁଛୁ ଏତିକି ଯେ ଆପଣ ଆଇଦର ଗୋଟେ ରେଟ୍ ଚାର୍ଟ ରଖନ୍ତୁ, ଯେମିତି କୌଣସି କମ୍ପାନୀ ମନ ଇଚ୍ଛା କୌଣସି ଦରଦାମ ବୃଦ୍ଧି କରିପାରିବେ ନାହିଁ। ଆଜି ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆମ ଓଡ଼ିଶା ଯାତ୍ରୀ ଡେଭଲପମେଣ୍ଟ ନ କରିବା କାରଣ ହେଉଛି କ'ଣ ନା, ଯେହେତୁ ଓଡ଼ିଶା ଯାତ୍ରୀ ଆମର ପର କିଲୋମିଟର 8 ଟଙ୍କା, ବେସ୍ ଫେୟାର 30 ଟଙ୍କା, ପର ମିନିଟ୍ ଟଙ୍କା ନେଇକି ହିସାବ କଲେ, ଯଦି ଗୋଟେ ଲୋକ 10 କିଲୋମିଟର ଯାଉଛି, ମନେ କରନ୍ତୁ 100 ଟଙ୍କା ତାର ପ୍ରାଇସ୍ ଦେଖାଉଛି ସିଷ୍ଟମେଟିକାଲ, ଏଇ ଯେଉଁ ୱେରେ ଗଲେ 100 ଟଙ୍କା ପ୍ରାଇସ୍ ଦେଖାଉଛି, କିନ୍ତୁ ଉବେର କ'ଣ କରିଛି, ତା ପ୍ଲାଟଫର୍ମରେ ଅଧିକରୁ ଅଧିକ କଷ୍ଟମର ରଖିବା ପାଇଁ କିମ୍ବା ଓଲା କ'ଣ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, 20-30 ଟଙ୍କା ମାଇନସ୍ କରିଦେଉଛନ୍ତି। ଓଡ଼ିଶା କଷ୍ଟମର ଦେଖୁଛି ଓଡ଼ିଶା ଯାତ୍ରୀରେ ଯଦି 100 ଟଙ୍କା ଦେଖାଉଛି, ଉବେରରେ ଦେଖାଉଛି 70 ଟଙ୍କା, ଅଟୋମେଟିକ୍ କଷ୍ଟମର 70 ଟଙ୍କାଟାକୁ ଯାଉଛନ୍ତି। ତାପରେ ସେଇଠି କ'ଣ ହେଉଛି ନା, ଡାଇରେକ୍ଟ ଆମ ପକେଟରୁ 30 ଟଙ୍କା ଲସ୍ ହେଉଛି। ଆମର ଦାବି ରହୁଛି ସରକାରଙ୍କ ପାଖରେ ଯେ ଆଇଦର ଆପଣ ଯଦି ଆମର ସ୍ୱଦେଶୀ ଆପ୍କୁ ଆପଣ ତ ସଦାବେଳେ ଚାହାନ୍ତି ମେକ୍ ଇନ୍ ଇଣ୍ଡିଆ ଆଉ ସ୍ୱଦେଶୀକୁ ପ୍ରମୋଟ୍ କରିବା ପାଇଁ, ଯଦି ଆପଣ ସ୍ୱଦେଶୀ ଆପ୍ଟାକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଯେଉଁ ବେଲଗମ ଛାଡ଼ି କମ୍ପାନୀ ଗୁଡ଼ାକ ଅଛନ୍ତି, ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି, ମନ ଇଚ୍ଛା କମାଉଛନ୍ତି, ଗୋଟେ ରେଟ୍ ଚାର୍ଟ ଲାଗୁ କରନ୍ତୁ ଆଉ ସରକାରଙ୍କ ଅଧୀନକୁ ଆଣନ୍ତୁ, ସରକାରଙ୍କ ଅଧୀନକୁ ଆଣନ୍ତୁ। ମୁଁ ଏତିକି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଏତିକି ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି। ଇଏ ତ କିଛି ନୁହେଁ, ଆଗକୁ ଦେଖିବେ ଜନସମୁଦ୍ର, ଡ୍ରାଇଭର ମାନେ ରାଜରାସ୍ତାରେ ଓହ୍ଲେଇବେ ଆଉ ପିଲା ଛୁଆଙ୍କୁ ଧରିକି ଓହ୍ଲେଇବେ। ଲଢ଼େଇ ହେବ, ନିଶ୍ଚୟ ହେବ, ଅଲବତ ହେବ। କିନ୍ତୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ସରକାରକୁ ଏତିକି ସଚେତନ କରିଦେଉଛି, ଏଇ ବାଳକୁ ଡବା ନଡ଼ିଆ ତେଲ ଆଉ ଚଳିବ ନାହିଁ। ଆମେ ସ୍ୱଦେଶୀ ଆପ୍ ଡେଭଲପମେଣ୍ଟ ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଆପଣ ଆଗେ ସ୍ୱଦେଶୀ ଆପ୍କୁ ଡେଭଲପମେଣ୍ଟ ଯେମିତି ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜ୍ ଯେମିତି କରିବା କଥା ସେମିତି ପ୍ରୋସେସିଂରେ ଲୋକଙ୍କ ସର୍ବସାଧାରଣ ଲୋକଙ୍କ ସାମ୍ନାକୁ ନିଅନ୍ତୁ, ସେମିତି ଆଡ଼ଭର୍ଟାଇଜ୍ କରନ୍ତୁ। ତା ବୋଲି ନୁହେଁ ଯେ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇବା କାରଣ କ'ଣ? ଆମ ପେଟ ପୋଡ଼ି ଯାଉଛି,